ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭଗବାନ ଆପଣମାନେ ସବୁ ଭଲରେ ରୁହନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ ଟିକେ। ଏବେ ଆମେ ଖାଇ ବସିଲୁ। ଆଜି ହେଉଛି ଛାଡ଼ ଖାଇ। ଆଉ ଏବେ ରୋଷେଇ ସରିଗଲା ସବୁ। ଭାଇର ସାଙ୍ଗ ଆସିଥିଲା, ସେ ଖାଇକି ପଳେଇଲା। ଆଉ ବାପା ହେରିକା ସମସ୍ତେ ବି ଖାଇସାରିଲେଣି, ଝିଅକୁ ବି ଖୁଆଇଦେଲେଣି। ଏବେ ଆମେ ଖାଇଲୁ, ଟପି ବି ଖାଇସାରିଲାଣି। ତ ଆଜି ହେଇଛି ମଟନ୍ ତରକାରୀ ଆଉ ଶିମ ଭଜା, ବାଇଗଣ ଚୋଖା ପୋଡ଼ା ଆଉ ଦହି ସାଲାଡ଼। ଆଜି ଟିକେ ଖାଇବା ଛାଡ଼ ଖାଇ ତ ସେଥିପାଇଁ ସ୍ପେଶାଲ ଖାଦ୍ୟ ସବୁ ହେଇଛି। ଆଉ ଖାଇଦେବୁ ଟିକେ, କେମିତି ଟେଷ୍ଟ ହେଇଛି ଖାଇକି ଜଣାଉଛି। ବଢ଼ିଆ ହେଇଛି ମଟନ୍, ମଟନ୍ଟା ବଢ଼ିଆ ହେଇଛି। ଆଉ ଏବେ ଖାଇଦେବୁ। ଖାଇକିନା ଭାଇ ବି ଅଫିସରୁ ଆସିନି, ସିଏ ଆସିଲେ ଖାଇବ। ଆମେ ଖାଇସାରିକିନା ଆଜି ବହୁତ ଗୁରୁବାର କାମ ଅଛି। ଦାଣ୍ଡ ଘର ସବୁ ଧୁଆ ଧୁଇ ହେବ, ଝୁଟି ପଡ଼ିବ। କାହିଁକି ପୂଜା ତ ହେବନି ବର୍ଷକ ଯାକ ଆମର। ଖାଲି ନର୍ମାଲ ମୁର୍ଜରେ ଟିକେ ଝୁଟି ପକା ହେବ, ଘର ଫର ଧୁଆ ଧୁଇ ହେବ, ସେଇଟା ସବୁ କରିଦେବୁ। କରିଦେଇକିନା ତାପରେ ଝୁଟି ଟିକେ ପକାଇଦେବି। ତାପରେ ମୋର ଷ୍ଟିଚିଂ କାମ ଅଛି। ଷ୍ଟିଚିଂ ଦେଖୁନାହାନ୍ତି କେତେ ଗଦା ହେଇଛି ମେସିନ୍ କତିରେ। ତ ସେଠି ଯାଇକି ସେ କାମ ବି କରିବାର ଅଛି। 3 ଦିନ ହେଲା କାମ କରିନି। କାର୍ତ୍ତିକ ପୂର୍ଣ୍ଣିମା, ମନ୍ଦିର ଫନ୍ଦିର ଯିବାଟା, ଗ୍ରହଣ ହେଇଗଲା। ସେଥିପାଇଁ ଆଜି କାମ ସାରିକି ଯେମିତି ହେଲେ ଷ୍ଟିଚିଂ କରିବାକୁ ପଡ଼ିବ, ଦେବାକୁ ପଡ଼ିବ। ଏବେ ମୁଁ ଖାଇଦିଏ। ଖାଇଦେଇକିନା ଆଜିର ବ୍ଲଗ୍ରେ କ'ଣ କ'ଣ ପକାଇଦେବି ଆଉ ଦେଖିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ। ଏଇଟା ବଢ଼ିଆ ହେଇଥିଲା, ସେଥିପାଇଁ ଆମେ ଫଟାଫଟ ଖାଇଦେଲୁଣି ଦୁଇ ଜଣ ଯାକ। ଅଳ୍ପ ମାଂସ ବଳିଛି, ରାତିକି ଟିକେ ରଖିଦେଇଛୁ। ଆଉ ତାକୁ ଭାତ ଟିକେ କରିଦେଲେ ଖାଇଦେବେ। ଆଜି ଦହି ସାଲାଡ଼ଟା ବି ବଢ଼ିଆ ହେଇଛି, ମଟନ୍ଟା ବି ବଢ଼ିଆ ହେଇଛି। ତା ସାଙ୍ଗ ଶିମ ଭଜା ଆଉ ଭୋଳି ବାଇଗଣ ଆଉ ଟମାଟୋ ପୋଡ଼ିକିନା ଚୋଖା କରିଦେଇଛି, ଦେଖନ୍ତୁ। ଆଉ ଶିମ ଭଜା ବି ବଢ଼ିଆ ହେଇଛି।
ଭଲ ହେଇଥିଲା।
ଆହୁରି ଆମେ ପଲଉ ଖାଇଲୁନି, କାହିଁକିନା ମୋତେ ମଟନ୍ ସାଙ୍ଗରେ ପଲଉ ଖାଇବାକୁ ଭଲ ଲାଗେନା। ମୁଁ ସାଧା ଭାତ ଖାଇଲି ଆଉ ଭଉଣୀ ଆଉ ବାପା ବି ସାଧା ଭାତ ଖାଇଲେ। ଆଉ ଗୋଟେ ଭଉଣୀ, ସାନ ଭଉଣୀ ଆଉ ଭାଇ, ତା ସାଙ୍ଗ ଆଉ ବଡ଼ ଭାଇ, ତାଙ୍କମାନଙ୍କ ପାଇଁ ପଲଉ ହେଇଛି, କାହିଁକିନା ସେମାନେ ପଲଉ ଖାଇବେ ବୋଲି କହିଲେ, ସେଥିପାଇଁ ପଲଉ କରିଦେଇଥିଲୁ। ବେଶୀ ଦିନ ପରେ ମଟନ୍ ଟିକେ ଖାଇଲି, କାହିଁକିନା ଘରେ ଭାଇମାନଙ୍କୁ ଟିକେ ମଟନ୍ ଏତେ ପସନ୍ଦ ନାହିଁ, ତାଙ୍କୁ ଚିକେନ୍ ବେଶୀ ପସନ୍ଦ। ସେଥିପାଇଁ ଘରେ ଚିକେନ୍ ଟିକେ ବେଶୀ ଆସେ। ଆଉ ବାପାଙ୍କୁ ମାଛ ପସନ୍ଦ, ଆଉ ମଟନ୍ ଟିକେ ଆମେ ଖାଇବୁ, ଭଉଣୀମାନଙ୍କୁ ଟିକେ ପସନ୍ଦ, ତ ସେଥିପାଇଁ ମଟନ୍ ଟିକେ ମୁଁ ଖାଉଛି। ଆଉ କହନ୍ତି ସୁଦଶା ବ୍ରତ କଲେ ମଟନ୍ ଖାଆନ୍ତି ଆଉ ଚିକେନ୍ ଛାଡ଼ି ଦିଅନ୍ତି ବୋଲି। ମୁଁ ତ କରିନି। ନିଜର ଘର ଗୋଟେ କେତେବେଳେ କଲେ, ଭଗବାନଙ୍କ ଦୟାରୁ ନିଜ ଘର ଗୋଟେ ହେଇଯାଉ ଭଲ କିନା, ମୋର ସ୍ୱପ୍ନ ଅଛି। ସେତେବେଳେ ମୁଁ ଦଶା ବ୍ରତ କରିବି, ତା ସାଙ୍ଗରେ ଚିକେନ୍ ଛାଡ଼ି ଦେଇକି ମଟନ୍ ଖାଇବି। ମୋ ଝିଅକୁ ତା ଅଜା ସାଙ୍ଗରେ ବୁଲୁଛି। କାନ୍ଦିଲାଣି, ଆସେ। ମାମା, ଖାଇସାରିଲଣି କି? ମାମା, ଖାଇସାରିଲଣି କି? ସିଦ୍ଧି ମାମା, ଖାଇସାରିଲଣି କି? ଏ କି ଖୁସି, ଗୋଡ଼ ଫର୍ଚା କରିକି ବସି ପଡ଼ିଲାଣି। କି ଖୁସି ମାମା, ଆମୁ କରିଦେଇକିନା। ଓହୋ, ଭିଡ଼ିଓ ଦେଖି ଖାଲି ମୋବାଇଲ ଦିଅ, ମୋବାଇଲ, ମୋବାଇଲ। ଯା, ବୁଲିକି ଆଇବୁ, ଯା ଯା, ପଳା। ଟାଟା ଟାଟା ମାମା, ଟାଟା ଟାଟା। ଏତେ ଦୁଷ୍ଟ ହଉଛି ଯେ ଆଉ କହିବାକୁ ନାହିଁ। ତାକୁ ଦେଇକିନା ମୁଁ ଖାଇ ବସିଛି। ହଉ, ମୁଁ ଖାଇଦିଏ, ତାପରେ କାମ ଗୁଡ଼ାକ ଅଛି, ବେଶୀ କରିବାର ଅଛି। ଭଉଣୀ ଦାଣ୍ଡ ଫାଣ୍ଡ ସବୁ ଧୋଇଦେଲାଣି। ଏବେ ମୁଁ ଝୁଟି ଟିକେ ପକେଇଦେବି। ଖାଇବା ପିଇବା ସରିଗଲା, ଦାଣ୍ଡ ଧୁଆ, ବାପା ଗଛରେ ପାଣି ଦେଇଦେଲେଣି। ବାପା ସବୁ ଗଛରେ ପାଣି ଦେଇଦେଲେଣି।
ଉପରୁ ବର୍ଷା ପଡ଼ିଲା ପରେ ପାଣି ପଡ଼ୁଛି, କାହିଁକିନା ଉପରୁ ଛାତ ଉପରୁ ପାଣି ନିଆହେଉଛି। ଓଳି ଫୋଳି ଝାଟାଝାଟି କରିଦେଲାଣି, ଅଗଣା ସବୁ ଧୁଆ ଧୁଇ ହେଇଗଲା। ଦାଣ୍ଡ ଧୋଇଦେଲୁ, ଦାଣ୍ଡ ସବୁ ଧୁଆ ଧୁଇ ହେଇଗଲାଣି। ଆମ ଦୁଆର ମୁହଁରେ କେଡ଼େ ସୁନ୍ଦର ତୁଳସୀ ଗଛ ଗୋଟେ ଅଛି। ଏ ତୁଳସୀ ଗଛ ପାଖାପାଖି 3-4 ବର୍ଷ ହେଇଗଲାଣି ଗଛ ଅଛି। ମୋର ମ୍ୟାରେଜ୍ ହେଇକିନା ତା ଆଗରୁ ବି 3 ବର୍ଷ ଖଣ୍ଡ ହେଇଗଲାଣି। ଏବେକୁ 4 ବର୍ଷ, 5, 4 ବର୍ଷ ଉପରେ ହେଇଗଲାଣି ତୁଳସୀ ଗଛ ଅଛି ଏକା। ତାର ପ୍ରତିବର୍ଷ ଇଏ ଏମିତି ଝାଉଁଳି ଯାଉ ବୋଲେ ଖରା ମାସ ହେଇଗଲେ ଟିକେ ପୁରା ଝାଉଁଳି ଯାଉଛି, ତାପରେ ବର୍ଷା ମାସ ହେଇଗଲେ ପୁଣି ଥାଲକା ହେଇଯାଉଛି। ଦୁଆର ମୁହଁରେ ରହିଲେ ଶୁଭ। ହେଲେ ଭଉଣୀ ତାର ସବୁ ଧୁଆଧୁଇ କରିଦେଲା। ମୁଁ ଏବେ ବସିକି ଝୁଟି ଟିକେ ପକାଇଦେବି। ଆପଣମାନେ ଦେଖନ୍ତୁ କେମିତି ଆଜି ଝୁଟି ଟିକେ ପକାଇ ଦେଉଛି। ଦେଖ, ଆଜି ଝୁଟି ମୁଁ ଦେଇଦେଲି, ଭଉଣୀ ସବୁ ଧୋଇଦେଲା, ତେଣୁକି ମୁଁ ଝୁଟି ସବୁ ଦେଇଦେଲି। ଏଠି ଲକ୍ଷ୍ମୀ ପାଦ ଦେଇଛି ଆଉ ପଦ୍ମ ଫୁଲ କରିଛି। ଆଉ ଦାଣ୍ଡରେ ବି ଝୁଟି ଦେଇଦେଲି। ଦେଖ, ଝୁଟି ଦେଇଦେଲି।
ଅଧା କରିଛି, କାଖରେ କରିଦେଲା ମୋର।
କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ଝୁଟି ପକାଇବାଟା। ଦେଖନ୍ତୁ, ଗୁରୁବାର ଝୁଟି ଦେଇଦେଲି, ଏଠି କଳସ କରିଦେଲି, ଉପରକୁ ମୁଁ ବି ଝୁଟି ଦେଇଦେଇଛି। ଝିଅ ବି ଉଠିଲାଣି, କାନ୍ଦିଲାଣି, ସିଧି କାନ୍ଦୁଛି। ଚାଲ ଯିବା, ଚାଲ। ସିଦ୍ଧି ଉଠି କାନ୍ଦିଲାଣି। ମୋର ବି ଝୁଟି ଦିଆ ସରିଗଲା। କେମିତି ଲାଗୁଛି ଝୁଟି କମେଣ୍ଟ କରିକି ଜଣାନ୍ତୁ। କାଲିକେ ପୂଜା ହେବ ବୋଲି, ନର୍ମାଲ ପୂଜା ତ ହେବ। ଆମର ଗେଣ୍ଡୁ ଗଛ ଏଇଠି ହେଇଛି, ଫୁଲ କଢ଼ ଆସିଲାଣି ଯେ ଛୋଟ ଛୋଟ ଆସିଛି ବୋଧେ। ଦେଖ, ଭଉଣୀ ତାର ଦୁବ ତୋଳୁଛି। ଏବେ ଆମେ ଏଇଟା ବିସ୍କୁଟ କିଣିକି ଆଣିଥିଲୁ, ଏଠି ଆସିଥିଲା ମୀନା ବଜାରରେ। ଏ ବିସ୍କୁଟକୁ ଛାଣିବୁ ଏବେ, ଦେଖିବ। ଆମ ଭଉଣୀ ତାର ବିସ୍କୁଟ ସବୁ ଛାଣିକିନା ଆଣିଲାଣି। ତ ତାକୁ ଛାଣିଦେଲା, ଛାଣିଲା। ଏବେ ତାକୁ ଆମେ ଭଉଣୀ ତା ଦେହରେ ଚାଟ୍ ମସଲା ପକେଇକି ତାପରେ ଗୋଳେଇକି ରଖିବ। ବଢ଼ିଆ ଟେଷ୍ଟ ଅଛି ବିସ୍କୁଟ। ତାକୁ କ'ଣ ଗୋଳେଇବୁ?
ଗୋଳେଇବା।
ମାମା, ସିଦ୍ଧି ଖାଇବୁ କି?
ଗରମ ଅଛି ପୁରା।
ଏଇ ଟେଷ୍ଟି ଟେଷ୍ଟି ଚାଟ୍ ମସଲା ପକେଇଲା, ଏବେ ଗୋଳେଇବ ଲିପି। ମାମା ଖାଇବୁ?
ରହିଲୁ, ରହିପାରିବ।
ଏବେ ପୁରେଇବ ଆଉ ଡବାରେ ପୁରେଇ ଦବ, ଖାଇବୁ।
କେତେବେଳେ କେମିତି ଖାଇବୁ?
ସିଦ୍ଧି, ସିଦ୍ଧି, ମାମା, ମାମା ଲୋ, କ'ଣ କରୁଛ? ବିଶୁ ଖାଇବ କି? କାଇଁ?
ପୁରା ସେମ୍ ହେଇଛି, ଦୋକାନ ତିଆରି ବିସ୍କେଟ୍ ପରା ଲାଗୁଛି।